ତାଲା ବନ୍ଦ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନ ମଜୁରିଆ ଓ ଗରିବ ଶ୍ରେଣୀର ଲୋକ। ଏଭଳି ସମୟରେ କେତେକ ସଂଗଠନ ସହାୟତାର ହାତ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପରି କେତେକ ସଂଗଠନ ଭଳି କେନ୍ଦୁଝରର MG Mohanty Som I Foundation Trust ପକ୍ଷରୁ ନିରାଶ୍ରୟମାନଙ୍କୁ ସହାୟତା ଦିଆଯାଇଛି।
ତାଲାବନ୍ଦ ଯୋଗୁଁ ଦୋହଲି ଯାଇଛି ଅନେକ ପରିବାରର ଆର୍ଥିକ ମେରୁଦଣ୍ଡ। କମ୍ପାନୀ ବନ୍ଦ, କାମ ବନ୍ଦ, ଘରେ ହାତ ବାନ୍ଧି ବସିଛନ୍ତି ଶ୍ରମିକ ଓ ଦିନମଜୁରିଆ ଶ୍ରେଣୀର ଲୋକ। ଏପରି ସମୟରେ ସାମାଜିକ ଦାୟିତ୍ୱ ନିର୍ବାହ କରିବାକୁ ଆଗେଇ ଆସିଛନ୍ତି ଏମ୍ଜି ମହାନ୍ତିଙ୍କ ସୋମ୍ I foundation trust ଏବଂ ସନ୍ ଆଲଏଜ୍ ଆଣ୍ଡ ମିନେରାଲ୍ସ କମ୍ପାନୀ ପକ୍ଷରୁ ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ କିଟ୍।
ଏପର୍ଯ୍ୟନ୍ତ ପ୍ରାୟ ଆମେ 165 ପାଖାପାଖି ପ୍ୟାକେଟ୍ ଡ୍ରାଏ ଫ୍ରୁଟ୍ସ ଅଲରେଡ଼ି ଲୋକମାନଙ୍କୁ ଦେଇସାରିଛୁ। ଏଥିରେ ଲୋକମାନଙ୍କର ନିଡ଼ି ଥିଲା ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ କମ୍ପାନୀ ଗରିବ ଶ୍ରେଣୀର ଲୋକଙ୍କୁ ସହାୟତା ଯୋଗାଇ ଦେଉଛି। କରୋନାର କଠୋର ସ୍ଥିତିରେ ଘର ଚଳିବାକୁ ସାମଗ୍ରୀ ପାଇବା ପରେ ଲୋକେ ବେଶ୍ ଖୁସି ପ୍ରକାଶ କରୁଛନ୍ତି।
14 ଦିନ ପାଇଁ ଆମକୁ ଶୁଖିଲା ଖାଦ୍ୟ ଦେଇଛନ୍ତି। ସେଥିରେ ଅଛି ଚାଉଳ, ଡାଲି ଆଉ ସାବୁନ, ତେଲ ଅଛି। ତାପରେ ମୁଢ଼ି, ଅମୁଲ ଚା, ଚିନି, ବିସ୍କୁଟ ଆମକୁ ଯୋଗାଇ ଦେଇଛନ୍ତି।
ଏମ୍ଜି ମହାନ୍ତିଙ୍କର ସହିତ ତାଙ୍କର ରିଲେସନ୍ କଥାବାର୍ତ୍ତା ହେଇସାରିଲା ପରେ ଯାହା ହଉ ସହଯୋଗର ହାତ ବଢ଼େଇଛନ୍ତି ଆଉ ଏମିତି ବଢ଼େଇବି ବୋଲି ବି ମଧ୍ୟ କହୁଛନ୍ତି। ମୋତେ ବହୁତ ଭଲ ଲାଗୁଛି ଆଉ ମୋ ତରଫରୁ ତ ଅଶେଷ ଧନ୍ୟବାଦ ଦେବି।
ତାଲାବନ୍ଦ ସମୟରେ ଏମ୍ଜି ମହାନ୍ତିଙ୍କ ସଂଗଠନ ପକ୍ଷରୁ ଏପରି ସହାୟତା ଅନେକ ଗରିବ ଓ ନିରାଶ୍ରୟଙ୍କୁ ସାହାରା ହୋଇଛି। ବଡ଼ବିଲରୁ ଶୁଭ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।